ଗରମ ମସଲା, ଟିକେ କର୍ଣ୍ଣଫ୍ଲାୱାର।
ଗୋଟେ ଗୁଣ୍ଡା କରିକି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଫୁଡ଼୍ ବ୍ଲଗ୍କୁ। ଏବେ ପୁରା ଫୁଡ଼୍ ଉପରେ ଚାଲିଛି। କାର୍ତ୍ତିକ ମାସ ଚାଲିଛି, କିନ୍ତୁ ଆମର ପୁରା ଫୁଡ଼୍ ଉପରେ ହିଁ ଚାଲିଛି। ତ ସକାଳୁ ସକାଳୁ ଉଠିକି ଆଜି ଜିମ୍ ଅଫ୍ ଥିଲା। ଜିମ୍ରେ କ'ଣ ଗଣ୍ଡଗୋଳ ଫଣ୍ଡଗୋଳ ହେଇଛି, ତ ସେଥିପାଇଁ ଆଜି ଜିମ୍ ଅଫ୍। ଜିମ୍ ଖୋଲିବା 9:30ରେ। 9:30ରେ ୱାର୍କଆଉଟ୍ ଯାଇକି ମୋ ଦେହ ଆହୁରି ପେନ୍ ହେବ। ତାପରେ ବହୁତ ସାରା କାମ ଥାଏ, ମୁଁ ରେଷ୍ଟ ବି ନେଇପାରେନି। ତ ମୋତେ ଆଜି ଜିମ୍କୁ ସ୍କିପ୍ କରିତେ ଅଛି। ଏବେ ଯିବି ମାର୍କେଟ ମାଆକୁ ନେଇକି। ମା ଆଜି ତାଙ୍କର ପନିପରିବା କିଣିବେ, ମାଛ ଫାଛ କିଣିବେ, ଆଉ ତା ସହ ଚିକେନ୍ ଫିକେନ୍ ବି ଆସିବ, ବିଜନେସ୍ ପାଇଁ ଆସିବ, ଘର ପାଇଁ ବି ଆସିବ। ତାପରେ ଗୋଟେ ଫୁଡ଼୍ ବ୍ଲଗ୍ ବନେଇବା, ମା ହାତ ରନ୍ଧା। ଏବେ ବାହାରିଛି ମାର୍କେଟ। ଆମ ଗଛକୁ ଦେଖିଦିଅ। ସବୁଦିନ ମୁଁ ତୁମମାନଙ୍କୁ ଦେଖାଉଛି, ବଟ୍ ଆଜି ବି ତୁମେ ଟିକେ ଦେଖିଦିଅ। ଆଉ କାଲି ମୁଁ ଫାର୍ଷ୍ଟ ଟାଇମ୍ ପ୍ରାୟ ମୋ ହାତ ଯେ ଭାଙ୍ଗିଥିଲା, ତାପରେ 8 ମାସ ପରେ ମୁଁ କ୍ରିକେଟ୍ ଖେଳିତେ ଯାଇଥିଲି। ଭାଇ, ଗୋଟେ ଓଭର ଗଲି, 28 ରନ୍ ଖାଇଲି, ଚାରିଟା ତିନିଟା ଛକା ଖାଇଲି, ଗୋଟେ ଚୌକା ଖାଇଲି। ମିନ୍ସ ମୁଁ ବଲ୍ ଯେଠି ଚାହୁଁଛି ବି ସେଇଠି ପଡ଼ୁନାହିଁ। ବହୁତ ଦିନ ହେଲା ପ୍ରାକ୍ଟିସ୍ ବି ହେଇନାହିଁ, ମୋ ହାତ ବି ପେନ୍ କରୁଥିଲା। ଆଉ ଯେତେବେଳେ ମୋ ପାଖକୁ ବଲ୍ ଆସୁଛି ନା, ତ ଏଇ ଆଙ୍ଗୁଳିଟା ମୋର ଭାଙ୍ଗି ଯାଇଥିଲା ନା, ତ ମୋର ରାଇଟ୍ ହ୍ୟାଣ୍ଡ ତ ଯାଉଛି ବଲ୍ ସାଇଡ଼କୁ, ବଟ୍ ଲେଫ୍ଟ ହ୍ୟାଣ୍ଡ ଯାଉନାହିଁ ଭାଇ, ଡରି ଯାଇଛି ବୋଧେ, ସେମିତିକା ଫିଲ୍ ହେଉଛି। ତ ଯିବା ମାର୍କେଟ ଯିବା, ମାର୍କେଟରୁ ଆସି ଚିକେନ୍ ଫିକେନ୍ ଆଣିତେ ଯିବା। ଦେନ୍ ଆଜି ମୁଁ ଭାବୁଛି ଟିକେ ଚୁଟି ଫୁଟି କାଟିବି। ଆଜି ଶିଶୁ ଦିବସ ବି, ସମସ୍ତ ଶିଶୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଟଙ୍କା କିଲୋ ନେଇଯାଅ।
କେତେ ଟଙ୍କା?
500 ନେଇଯାଅ, ବେଶୀ ନିଅନି। ମା, ମା, ଅତି ଲୋଭ ଦର୍ପ ହରି ନା କିସ?
ବିନ୍ସ କେତେ ଲେଖା ବିନ୍ସ?
ଭେଣ୍ଡି କେତେରେ? ମାନେ ଏଇଟା ହେଉଛି ମୋର ସକାଳର ବ୍ରେକଫାଷ୍ଟ, ଚୁଡ଼ା ଆଉ ତା ସହ କ୍ଷୀର ଅଛି ଆଉ ଗୁଡ଼ ପଡ଼ିଛି। ଚିନି ମୁଁ ବହୁତ ବେଶୀ କମ୍ ଖାଏ। ଆଉ ବାବା ଖାଉଛନ୍ତି ମୋ ପଛେ ଗୋଟେ, ତୁମକୁ ଦେଖୁଛୁ କ'ଣ ଖାଉଛନ୍ତି। ସେ ଖାଉଛନ୍ତି ଆମ ଓଡ଼ିଆ ଘର ପୁରା ଦେଶୀ ଖାଇବା। ଏଇଟା ହେଉଛି ଆମ ଉରିଆଳି ମାଛ କିଣା ହେଇକି ଆଣା ହେଇଥିଲା। ଏଇଟା ପୁରା କଡ଼କଡ଼ିଆ କରିକି ଭଜା ହେଇଛି, ତା ସହ ଆଳୁ ଭଜା ଆଉ ତା ସହ ପଖାଳ। ତ ଯାଇଥିଲି ଚିକେନ୍ ନେଇକି ଆସିଲି, because ସବୁବେଳେ ଆମେ ନା ଆମର ଯେ ବିଜନେସ୍ ହେଉଛି, ବିଜନେସ୍ ପାଇଁ ଫ୍ରାଇଡ଼୍ ରାଇସ୍, ଚିଲି ଚିକେନ୍ ବନେଇକି ଦିଏ। ତ କେବେ ବି ଖାଇନି ମୁଁ ଆଜିଠୁ ଆଜି କେବେ ବି ଟ୍ରାଏ କରିନି, ବଟ୍ ଲୋକମାନଙ୍କୁ ଖୁଏଇଛି। ଆଉ ମା ବି କେବେ ଖାଇନାହାନ୍ତି କି ଦିଦି ବି ଖାଇନାହାନ୍ତି, କେହି ଖାଇନାହାନ୍ତି। ତ ସେଥିପାଇଁ ଯାଇଥିଲି ଚିକେନ୍ ଆଣିତେ। ଆଜି ଟିକେ ଫାଙ୍କା ଟାଇମ୍ ଅଛି, ତ ଘରେ ଆଜି ଫ୍ରାଇଡ଼୍ ରାଇସ୍ ଆଉ ଚିଲି ଚିକେନ୍ ମା ହାତ ରନ୍ଧା ବନେଇବା ଆଉ ଖାଇବା। ସେଥିପାଇଁ ବ୍ଲଗ୍ଟା କ୍ରିଏଟ୍ କରିଛି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବା। ବ୍ଲଗ୍ ତୁମ ସବୁ ଭଲ ଲାଗିଲା, ବହୁତ ସାରା ଭଲ ପାଇବା ଦେବେ। ସାଙ୍ଗମାନେ, ଆଜି ମୋର ଫ୍ରାଇଡ଼୍ ରାଇସ୍ ଆଉ ଚିଲି ଚିକେନ୍ ହେବ, ତୁମେମାନେ ସମସ୍ତେ ଜାଣିଛ, ବଟ୍ ଦୁଇଟା ଯାକର ସେମ୍ ଟାଇପ୍ର ଇନଗ୍ରିଡ଼ିଏଣ୍ଟସ୍ ପଡ଼େ। ତ ମୋ ମା ଏବେ କାଟୁଛନ୍ତି ଏଇଠି ବସିକି। ତ ଦେଖନ୍ତୁ, ଏଇଟା ଆମର ଚିଲି ଚିକେନ୍ ପାଇଁ ହେଉଛି ନା ମା? ଆଉ ଏଇଟା ଆମର ଫ୍ରାଇଡ଼୍ ରାଇସ୍ ପାଇଁ କାଟା ହେଇଛି। ଫ୍ରାଇଡ଼୍ ରାଇସ୍ରେ ବିନ୍ସ ବି ପଡ଼େ, ବଟ୍ ବିନ୍ସ ଆମ ଘରେ ନାହିଁ, ତ ସେଇଥିପାଇଁ ଖାଲି ସିମଲା ମିର୍ଚ ଆଉ ପିଆଜ ଆଉ ଗାଜରକୁ କାଟା ହେଇଛି। କେତେ ସୁନ୍ଦର ଦେଖାଯାଉଛି, ଖିଲା ଖିଲା। ଗୋଟେ ବଢ଼ିଆ ଜିନିଷ ଆଣିଥିଲି ଆଜି, ଦେଖାଉଛୁ ତୁମକୁ। କେହି ଖାଇନ ନା ମା?
ହଁ, ଗୋଟେ ଗୋଟେ ଖାଇଦେବ।
ଏ ପେଟିସ୍ ସାନ ବେଳେ ଆମକୁ ମିଳୁଥିଲା, ସେତେବେଳେ ବୋଧେ 2 ଟଙ୍କା ଲେଖା ମିଳୁଥିଲା, ଏବେ 5 ଟଙ୍କା ଲେଖା ମିଳୁଛି। ପୁର ପେଟିସ୍ ହେଲା, ଖାଇତେ ବହୁତ ବେଶୀ ମସ୍ତ ଲାଗେ ଏଇଟା। ଏଇଟା ଖାଇବା ଗୋଟେ କ୍ରିସ୍ପନେସ୍ ଥାଏ, ଭଲ ଲାଗେ ଖାଇତେ। ଏଇଟା ଏବେ 5 ଟଙ୍କା ଲେଖା ନେଇକି ଆସିଛି। ମୁଁ ସେଦିନ ଆଣିକି ଦେଇଥିଲି ଦିଦିକୁ, ଦିଦିର ଭଲ ଲାଗିଥିଲା, ତ ଆଜି ମୋତେ କହିଲା ନେଇକି ଆସିବା। ଭିତରେ ପୁର ଟାଇପ୍ର ଅଛି। ଫ୍ରାଇଡ଼୍ ରାଇସ୍ ଆଉ ଚିଲି ଚିକେନ୍ ପାଇଁ ଚିକେନ୍ କଟା ଚାଲିଛି। ତ ଇଏ ଟିକେ ଛୋଟ ଛୋଟ ପିସେସ୍ ଅଛି, ତ ଏଇଟା ଆମ ଫ୍ରାଇଡ଼୍ ରାଇସ୍ ପାଇଁ, ଆଉ ଇଏ ଆମର ଚିଲି ଚିକେନ୍ ପାଇଁ ଟିକେ ବଡ଼ ବଡ଼ ପିସେସ୍ ରଖାହେଇଛି। ମୁଁ ଗାଧେଇକି ଆସିଛି ଆଉ ଆସିକି ଏଇଠି ଶୁଖେଇ ଦେଇଛି ମୁଁ। ତ ମୋ ମା ଏବେ କ'ଣ କରୁଛନ୍ତି ଦେଖିବା ଚାଲ। ତ ମୋ ମା ଆମର ମାନେ ଚିଲି ଚିକେନ୍ ପାଇଁ ଚିକେନ୍ ପକୋଡ଼ା ଛଣା ହେବ। ଏଥିରେ କସ୍ତୁରୀ ମେଥି ଟାଇପ୍ସରେ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି, ଆଉ କ'ଣ ସବୁ ମସଲା ସବୁ ପଡ଼ିଛି। ତ ସାଙ୍ଗମାନେ, ଆମ ବଡ଼ ଚୁଲାର କଢ଼ା ବସି ସାରିଛି, ବଡ଼ କଢ଼ା ବସିଛି, because fried rice ଆମର ଟିକେ ବେଶୀ ପରିମାଣରେ ଆଜି ହେବ। ଆଉ ବେସିକାଲି ଏଇ ଯେ ଫ୍ରାଇଡ଼୍ ରାଇସ୍ର ଚାଉଳଟା ଅଛି ନା, ଏଇଟା ବାସମତୀ ଚାଉଳ ଅଛି। ତ ତୁମେ ଯେତେବେଳେ ଫ୍ରାଇଡ଼୍ ରାଇସ୍ କରିବ ନା, ତ ସେତେବେଳେ ଯେକୌଣସି ମିନ୍ସ ଦାମିକା ନିଅ, କମ୍ ଦାମିକା ନିଅ, ତୁମ ଇଚ୍ଛାରେ ତୁମେ ନେଇପାରିବ। ତ ଫ୍ରାଇଡ଼୍ ରାଇସ୍ରେ ନା ବାସମତୀ ଚାଉଳ ନେବା ପାଇଁ ଟ୍ରାଏ କରିବ। ତେଲ ଗଲା କଢ଼ାକୁ। ତ ଫ୍ରାଇଡ଼୍ ରାଇସ୍ରେ ଆମର ଚିକେନ୍ ତ ପଡ଼େ, ତା ସହ ଅଣ୍ଡା ବି ପଡ଼େ। ଅଣ୍ଡା ଭୁଜିଆ ଟାଇପ୍ର ହେବ ଏବେ। ସାଙ୍ଗମାନେ, ଏଇଟା ଆମର କେଜିଏ ଚାଉଳ ଅଛି। ତ କେଜିଏ ଚାଉଳରେ ଆମେ 6ଟା ଅଣ୍ଡା ପକେଇଲେ, ବଟ୍ ଅଣ୍ଡାର ସେମିତି କିଛି ମାତ୍ରା ନାହିଁ। ତୁମେ ଯଦି ଚାହୁଁଛ କି ବହୁତ ମାତ୍ରାରେ ଗୋଟେ କେଜିଆ ଚାଉଳରେ 15ଟା ଅଣ୍ଡା ପକେଇବା କଥା, ତ ପକେଇ ପାରିବ ତୁମେ ଆରାମସେ। ପୁରା ତୁମ ଇଚ୍ଛା ଅନୁଯାୟୀ ତୁମେ ପକେଇ ପାରିବ ସେଇଟା। ଚିକେନକୁ ଛୋଟ ଛୋଟ ପିସେସ୍ କରିକି କାଟିକି ରଖା ହେଇଥିଲା। କାଇଁ ପଡ଼ିଲା? ଦେଖ ଭାଇ, ମସଲା ସବୁ ପଡ଼ି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ପୁରା ଖିଲା ଖିଲା ଦେଖାଯାଉଛି, ପୁରା ଗ୍ରୀନ୍ ୟେଲୋ ସବୁ ମିଶା ଦେଖାଯାଉଛି। ଆଉ ମସଲାଟା ପଡ଼ି ସାରିଲା ପରେ ଗୋଟେ ବଢ଼ିଆ ବାସ୍ନା ଆସୁଛି। ତ ଫାଇନାଲି ସାଙ୍ଗମାନେ, ଆମ ଫ୍ରାଇଡ଼୍ ରାଇସ୍ ପୁରା ରେଡ଼ି ହେଇସାରିଛି ଆଉ ବହୁତ ବେଶୀ ସୁନ୍ଦର ଦେଖାଯାଉଛି। ବାସ୍ ତାକୁ ଟେଷ୍ଟ କରିବାର ଅଛି। ତ ମୁଁ ଛୋଟ ଚାମଚ ଗୋଟେ ନେଇକି ଆସିବା। ଭାଇ, ଗରମ ଗରମ ଫ୍ରାଇଡ଼୍ ରାଇସ୍ ଖାଇବାର ମଜା ବହୁତ ବେଶୀ ଅଲଗା, ଆଉ ତାକୁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବାର ମଜା ବି ଅଲଗା। ଟିକେ ତଳେ ପକେଇଦେବା, ପକେଇଦେବା ତଳେ। ହଁ, ବାହାରକୁ ଫିଙ୍ଗିଦେବା। ଓକେ। ହଉ, ମୁଁ ଯାଇଥିଲି, ମୋ ମା କହିଲେ ତୁ ଉଠେଇକି ନେଇଛୁ ନା ଚାମଚର ହେଲା। ତ ଆମେ ଏଟାକୁ ବାହାରକୁ ଫିଙ୍ଗିଦେବା ଏବଂ ଏବେ ନିଜେ ଟେଷ୍ଟ କରିବା। ମୋର ତ ଭାଇ ଚିକେନ୍ ପିସ୍ ଦରକାର। ଚିକେନ୍ ଚିକେନ୍ ଚିକେନ୍, ଅଣ୍ଡା, ଟିକେ କ୍ୟାପ୍ସିକମ୍। ଗରମ ହେଇଥିବ, ହେଇଯିବ ନା?
ଗରମ ଅଛି। ଥଣ୍ଡା କରିକି ଖା।
ବହୁତ ଲୋଭିଆ ଅଛି ଭାବୁଥିବ ନା? ସତରେ ମୁଁ ବହୁତ ଲୋଭିଆ, ଆଉ ମାଆଙ୍କ ହାତ ରନ୍ଧାର ତ ଅତିରିକ୍ତ ଲୋଭିଆ। ସାଙ୍ଗମାନେ, ଆମ ଫ୍ରାଇଡ୍ ରାଇସ୍ ବନିକି ହେଇଯାଇଛି ରେଡ଼ି, ଆଉ ଏବେ ଆମର ଚିଲି ଚିକେନ୍ ପାଇଁ ପ୍ରିପାରେସନ୍ ହେଇଯାଇଛି ଷ୍ଟାର୍ଟ। ଦେଖ, ମୋ ମା ମୋତେ, ମୁଁ ଖାଇମି ଆଗେ, ସେଥିପାଇଁ ମୋ ମା ମୋତେ କାମ କରାଉଛନ୍ତି। କେନେ ଲୋ ମା? ଭଲ ପାଣି ଦରକାର ନାହିଁ ନା କିଛି?
ହଉ ଆଣେ।
ବେଳେ ବି ତୁମେ ଚିକେନ୍ ଆଣିବ ନା, ବଡ଼ ସାଇଜ୍ର ଚିକେନ୍ ଆଣିବନି, ମାନେ ବ୍ରେଷ୍ଟ ପିସ୍ ଗୁଡ଼ା ହିଁ ଆଣିବ ଆଉ ତାକୁ କାଟିକି ଟିକେ ଟିକେ ଛୋଟ ଛୋଟ କରିଦେବ, ଯାହାଦ୍ୱାରା ଚିଲି ସସ୍ ମାନେ ଚିଲିର ଯେ ସସେସ୍ ଗୁଡ଼ା ନା, ସେଗୁଡ଼ା ତା ଭିତରେ ଭଲସେ ଏଣ୍ଟର କଲେ ନା ଚିଲି ଚିକେନର ସ୍ୱାଦ ଆସିବ। ନହେଲେ ଭିତରେ କିଛି ବି ପଶିବନି, ବାସ୍ ପକୋଡ଼ା ଖାଇଲା ରକମ ଫିଲ୍ ହେବ। मामा, तेल क्यों छिटकता है?
ଟିକେ ଟିକେ।
हाँ, थोड़ा थोड़ा छिटकता है।
ୟା ଭିତରେ ପାଣି।
ଏ ଚିକେନ ଗୁଡ଼ା ଭିତରେ, ହଁ ନା ମା, ସେଥିପାଇଁ। ମାନେ ଏବେ ଆମ ଚିକେନ ପକୋଡ଼ା ବନିକି ପୁରା ରେଡ଼ି, ଆଉ ଏବେ ଆମର ଚିଲି ଚିକେନ ବନା ହବ। ତ ମୋ ମା ଏବେ କହିବେ। ମା, ଏଇଟା କିସ ପଡ଼ିଲା?
ଏଇଟା ତ ଅଳ୍ପ ଟିକେ ଅଦା ରସୁଣ।
ଏଡ଼େ ଜୋର ଛାଟୁଛୁ କେନେ କୁହନା ଭାଇ। ଯେତେବେଳେ ବି ମୁଁ ଏଇଠି ଭିଡ଼ିଓ କରତେ ଆସେ, ମୋତେ ଡର ଲାଗେ, because ମୁଁ ବହୁତ ପ୍ରାୟ 100 ଥର ଉପରେ ନା ଚେଙ୍କା ଖାଇସାରିଲିଣି। କୋଉଠି ଛିଟିକିବ, ମୋର ପଡ଼ିବ, ହାତରେ ପଡ଼ିବ। ତ ମାନେ କ'ଣ, ଫୁଡ଼୍ ବ୍ଲଗିଂ ସୁଟ୍ କରିବା ଇଜି ନୁହେଁ ଆଉ ବହୁତ ବେଶୀ କଷ୍ଟକର କାମ। ଆଉ ଠିକ୍ସେ ଯେତେବେଳେ ତୁମେ ଠିକ୍ସେ ଜାଣି ବି ନଥିବ ରେସିପି ବିଷୟରେ, ତା ବିଷୟରେ ଜାଣିବ, ବୁଝିବ। ମୁଁ ଏବେ ଜାଣିଗଲିଣି ଟିକେ ଟିକେ ଦେଖି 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 ଦେଖି। ବଟ୍ ମୋ ମା ବହୁତ ଭଲସେ ଜାଣିଛନ୍ତି ଆଉ ଭଲସେ ରାନ୍ଧନ୍ତି ବି। ଆମ ଭେଜିଟେବଲ୍ସ ପଡ଼ିଗଲା। ମୋ ମା ଏତେ ବଡ଼ କଡ଼ା ପାଖରେ ବସିକି ଘଣ୍ଟା ଘଣ୍ଟା ରାନ୍ଧନ୍ତି। ଆଉ ସମସ୍ତଙ୍କ ମା ବି ଘର ମାନେ କାହା ଘର ମାନେ ଗ୍ୟାସ୍ ଥିବ ନଥିବ, ଚୁଲା ନଥିବ, ଥିବ ନଥିବ, ତ ବହୁତ ବେଶୀ ପ୍ରୋବ୍ଲେମରେ ଆସିକି ରାନ୍ଧନ୍ତି। ତ ହେଡ୍ସ ଅଫ୍ ସବୁ ମାଆମାନଙ୍କୁ କି ତାଙ୍କ ପୁରା ଫ୍ୟାମିଲି ପାଇଁ ଖାଦ୍ୟ ବନାନ୍ତି, ଖାଇବା ରାନ୍ଧନ୍ତି। ମୋତେ ଦେଖତେ ବହୁତ ମଜା ଲାଗେ, ବଟ୍ ଯିଏ କରେ ସେଇ ବାସ୍ ଜାଣିଥିବ କି ଆମର ଗଲା ଲୁଣ। ଏବେ କିଛି ପଡ଼ିବ ମା?
ଅଳ୍ପ ଟିକେ ଗରମ ମସଲା।
ଅଳ୍ପ ଟିକେ ଗରମ ମସଲା।
ଏଥିରେ ପଡ଼ୁଛି ସୋୟା ସସ୍, ଟମାଟର, ଏଇ chilli soya sauce, chilli sauce ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର। ଲାଷ୍ଟରେ ଟିକେ ଗରମ ମସଲା ପକାଇବା।
ହେଲା ମୋ ଚିଲି ଚିକେନ୍ ଫ୍ରାଇଡ଼୍ ରାଇସ୍ ବନିକି ରେଡ଼ି ସାରିଛି। ଆଉ ମୋତେ ଭୋକ ବି ଲାଗିଲାଣି। ମୁଁ 12ଟାରୁ ଗାଧେଇକି ଆସିଛି ଖାଇବି ବୋଲି, ଏଇଟା ବି ଜାଣିଛ ନା। ତାପରେ ବ୍ଲଗ୍ ସୁଟ୍ କଲି। ତାପରେ ଏବେ ଗରମ ଗରମ ହେଇସାରିଛି, ଟିକେ ହାଲକା ଥଣ୍ଡା ହେଲେ ଖିଆ ହେବ।
रुको जरा, सबर करो।
ତ ଫାଇନାଲି ସାଙ୍ଗମାନେ, ଏଇଟା ହେଉଛି ମୋ ବାବାଙ୍କ ଥାଳି, ତାଙ୍କର ବାଢ଼ି ଦିଆହେଇଛି। ତାପରେ ମୁଁ ଖାଇମି। ବାପାଙ୍କ ପାଖରେ ବସେଇଦେବା। ଏ ରହିଲା ମୋ ଥାଳି। ଚାମଚର ନା, ଖାଲି ହାତରେ ଖାଇବି, because ମୋତେ ନା କିଛି ବି ଜିନିଷକୁ ଖାଲି ହାତରେ ଖାଇଲେ ମଜା ଆସେ। ତ ଫାର୍ଷ୍ଟ ଆମେ ଟ୍ରାଏ କରିବା ଫ୍ରାଇଡ଼୍ ରାଇସ୍। ଫାର୍ଷ୍ଟ କିଛି ଇଣ୍ଡିଭିଜୁଆଲି ଟ୍ରାଏ କରିବା, ମିନ୍ସ ଆକୁ ଖାଇବା ଆଗେ, ତାପରେ ଖାଇବା ଆକୁ, ଦେନ୍ ସ୍ୱାଦ ଦୁଇଟାର ନେବା, ଦେନ୍ ମିଶେଇକି ଖାଇବା। ମିଶେଇକି ଖାଇଲେ ବେଶୀ ଭଲ ଲାଗିବ, ସେଇଟା ମୁଁ ଜାଣିଛି। ଦେଖ ଭାଇ, ଖାଲି ଚିକେନ୍ ଆଉ ଅଣ୍ଡା। I've never tried homemade fried rice. This is the first time. Seriously, best one. ମାଆଙ୍କ ହାତ ରନ୍ଧା ସବୁବେଳେ ବେଶୀ ଥାଏ, because ଯେମାନେ ଦିଅନ୍ତି ନା ଦୋକାନ ଫୋକାନରେ, ବହୁତ ସାରା ସସେଜ୍ ହେଙ୍କା ପକେଇ ଦିଅନ୍ତି, ଚିକେନ୍ ମାତ୍ରା ବି ନଥାଏ। ବଟ୍ ଆମ ମା ବହୁତ ବେଶୀ ଟେଷ୍ଟି କରୁଛନ୍ତି। ଆଉ ଏ ଅଣ୍ଡାର ସ୍ୱାଦ ନା ଭାଇ, ବହୁତ ବେଶୀ ଅସମ ଆସୁଛି। ନା for the chilli chicken. ଏବେ ମୁଁ ଚିଲି ଚିକେନ୍ ଟ୍ରାଏ କରିବା। ଟିକେ ଗରମ ଅଛି, ଟିକେ ହାଲକା ଗରମ ଅଛି। ପିଆଜ, କ୍ୟାପ୍ସିକମ୍ ହାତରେ ନେଇକି ଫୁଙ୍କି ଫୁଙ୍କି ଖାଇଥିବ ଭାଇ। ଗରମର ମୋ ଜିଭ ଯଦି ଥରେ ଜଳିଯିବ, ମୁଁ କିଛି ଖାଇପାରିବିନି। ହଁ। ପାଟି ଭିତରୁ ଯେତେବେଳେ ଗଲା, ଗୋଟେ ପୁରା ବମ୍ ବ୍ଲାଷ୍ଟ, ମଜା ଆସିବ। ଏବେ ଆମେ ମିଶେଇକି ଖାଇବା। ଗ୍ରେଭିକୁ ଟିକେ ନେବା, ଗ୍ରେଭି ସାଇଡ଼୍, ଦେନ୍ ତାକୁ ଆମେ ଫ୍ରାଇଡ଼୍ ରାଇସ୍ରେ ମିଶେଇକି ଗୋଳେଇକି ଗୋଟେ ଗୁଣ୍ଡା କରିକି ଖାଇବା। ତା ସହିତ ଚିଲି ଚିକେନ୍। ଲାଇଫ୍ରେ କେବେ ଫ୍ରାଇଡ଼୍ ରାଇସ୍ ଆଉ ଚିଲି ଚିକେନ୍ର କମ୍ବୋ ଯଦି ଟ୍ରାଏ କରିନ, ଦେନ୍ କ'ଣ ଟ୍ରାଏ କରୁଛ? କମ୍ପଲସରି ଘରେ ବନେଇ ଖାଅ, ମଜା ଆସିବ ତୁମମାନଙ୍କୁ। ସେ ଶୋଇଯାଇଥିଲି, ତାପରେ କଲେଜ ହଷ୍ଟେଲରୁ ଆସିଲା ଅର୍ଡ଼ର କି ଭାଇ ଚିଲି ଚିକେନ୍ ଦରକାର, ତ ଚିଲି ଚିକେନ୍ ବନେଇ ନେଇକି ଆସିଛି। ଏବେ ସେଠି ଦେମି, ପାର୍ସଲ୍ କରିମି। ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଶୀତ ପଡ଼ିଗଲାଣି ଆମ ସାଇଡ଼୍ରେ। ଆମ ଭୂତ ଭଳିଆ ଦେଖାଯାଉଥିବେ, because ମୁଁ ନିଜ ଫେସ୍ର କେୟାର ଦେଉନି ଭାଇ। ପୋକମାନଙ୍କ ପ୍ରକୋପ, ସେଥିପାଇଁ ଲାଇଟ୍ ଫାଇଟ୍ ସବୁ ଆଡ଼େ ଅଫ୍ ଅଛି। ମୁଁ ବାହାରିଛି ମାର୍କେଟ ଯିବି। ପବିତ୍ର ଭାଇ ପଡ଼ିଯାଇଛନ୍ତି, ତାଙ୍କ ଗୋଡ଼ ଫୁଲି ଯାଇଛି, ତାଙ୍କୁ ନେଇକି ଯାଇଥିଲେ ହସ୍ପିଟାଲ। ଏବେ ଆସିକି ପହଞ୍ଚିଲେ। ଏବେ ଟିକେ ସାଙ୍ଗମାନଙ୍କ ସହ ମିଟଅପ୍ ଅଛି, ତ ସେଠିକି ଯିବି। ତ ଆଜିକା ବ୍ଲଗ୍ କେମିତି ଲାଗିଲା? ବହୁତ ଖଟା ଚକୋଲେଟ୍ଟା, ଆଉ ଚକୋଲେଟ୍ ଖାଉଛି ମୁଁ। ଆଜି ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବା। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Till then, take care, bye bye, love you and Jay Jagannath. ଫେର ଦେଖା ହେବ ନୂତନ ବ୍ଲଗ୍ରେ ଜଲ୍ଦି ଗୋଟିଏ ସ୍ୱାଦିଷ୍ଟ, adventurous, entertaining middle class boy ବ୍ଲଗ୍ରେ। Love you, Jay Jagannath.